ଆମେ ସବୁ ଷ୍ଟୁଡ଼ିଓକୁ ଲେଟର ଅଲରେଡ଼ି କର୍ମୁ। ଇହାଚିନି ବ୍ୟାଣ୍ଡ ବି ହଟିଗଲା, କିଏ ବି ଏନ୍ତା ଅଶ୍ଳୀଳ ଗାନା ନାଇଁ ବନଉନ୍। ଆର୍ ଆଜି ଆମର ଉଭରତା ହୁଆ କଳାକାର ହେ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଯେନ୍ଟାକି ପଶ୍ଚିମ ଓଡ଼ିଶାର ମାନେ ପୋପା, ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନର ସଭାପତି ସୁଧୀର କୁମାର ଆଚାର୍ଯ୍ୟ ଆଜ୍ଞା ଅଛନ୍। ଆପଣ ଦେଖିଛନ୍, ବହୁତ ଭାଇରାଲ ହେଇଛେ, ଆଗରୁ ବି ଛାଡ଼ିଥିଲୁ ଯେନ୍ ବିବାଦଟେ ଉଠିଛେ, କଣ୍ଟ୍ରୋଭର୍ସି। ଆଜି ଗୋଟେ ଖୁସି ଖବର ଅଛେ ବୋଲିକରି କହିପାରମା, ଖୁସିର ଦିନ। କାଣା ସେ ଖୁସିର ଦିନ ଆଜ୍ଞାକର ମୁହଁନୁ ଶୁଣମା। ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ଜୁହାର। ସମଲେଇ ମା ସମଲେଇ ସମକୁ ଭଲ ଭାବେ ରଖିଦଉ। ଆଜି ଆମର ସବୁ ଜିନିଷର ସମାଧାନ ହେଲା। ସବୁ ଭାଇମାନେ ଆଇଲେ, ଭୁଲ ବି ମାଗଲେ, ଆଉ ଆଗକେ ଏନ୍ତା ନାଇଁ କରୁ ବି କହିଲେ। ଯେହେତୁ ଆମେ ଇ ସଂସ୍ଥାରେ ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନର ମୋତେ ମୁଖିଆ କରିକି ରଖିଛନ୍, ଆଉ ଏଇ ସଂସ୍ଥାରେ ମୁଇଁ ଯୁଡ଼ିକିରି ଅଛେ, ମୁଇଁ ଚାହିଁବି ଯେ ଆମର ଇ ପଶ୍ଚିମ ଓଡ଼ିଶାର ଭାଇମାନେ କିଏ ବି ଏନ୍ତା ଅଶ୍ଳୀଳ ଗାନା ନାଇଁ ବନଉନ୍, ଯେନ୍ ୱାର୍ଡ଼କେ ଲୋକକୁ ଶୁଣବାର୍ ଲାଗି ଭଲ୍ ନାଇଁ ଲାଗୁଥିବା। ଭଲ୍ ଭଲ୍ ଜିନିଷ୍ ବନଉନ୍, ବଢ଼ିଆ ବଢ଼ିଆ ଭିଉଅର୍ସ ହଉ, ଆଉ ବି ଆଗକେ ଆଗକେ ଆମର ଯେନ୍ତା ବଢ଼ି ଚାଲିଛେ ବଢ଼ି ଚାଲିଥାଉ। ଆର୍ ଅମର ଦାସ, ଚୁମକି ପାଢ଼ୀ, ଆମର ଆଲେକ୍ସ ସମସ୍ତେ ଆସିଲେ ଆଉ ସମସ୍ତେ ଇନୁ ଆଜି କହିଲେ କି ଆମେ ଆଗକେ ଏନ୍ତା ଗାନା ନାଇଁ ବନଉ ଦାଦା। ଆର୍ ଆଜି ଆମର ଉଭରତା ହୁଆ କଳାକାର ହେ, ଯେହେତୁ ଭଲ୍ କଳାକାର ହେ, ସେ ଯଦି ଆମର ଇଠାନେ ଏନ୍ତା ଗାନା ବନାବା ବେଲେ ଲୋକକୁ କାଣା ପ୍ରେରଣା ଯିବା? ସେଥିର୍ଲାଗି ଆଜି ଜିନିଷଟା ମିଟିଂଟା କରିଥିଲୁ। ଆଉ ଆଜିକା ସେ ନିଜେ ଆସିକିରି ଭୁଲ ମାଗିଲେ। ସମସ୍ତଙ୍କର ସହମତି ଦି ପଶ୍ଚିମ ଓଡ଼ିଶାର ପ୍ରଡ୍ୟୁସର ଆସୋସିଏସନର କାମ ଯେନ୍ଟା ଥିଲା ସେ କାମକେ ଆଜ ପୁରା କଲୁ। ଆଉ ସମସ୍ତେ ଆଗକେ ଭଲ୍ ଭଲ୍ ଗୀତ କରୁନ୍, ମୋର ସମସ୍ତଙ୍କୁ ମୋର ଆଶୀର୍ବାଦ ହେ।
ମାନେ ବ୍ୟାଣ୍ଡଟା ହଟଲା କେଁ?
ବିଲକୁଲ ବ୍ୟାଣ୍ଡ ବି ହଟିଗଲା। ଭାଇ ଆମର ପରିବାରର ଯେନ୍ତା ସଦସ୍ୟ ହେଇକିରି ଥିଲେ ସେଇ ସଦସ୍ୟ ହିସାବେ ସବୁଦିନ ଲାଗି ରହିବେ।
ଆଉ ଗୋଟେ ଜିନିଷ ଜାନବାର୍ ଲାଗି ଚାହିଁମି, ଯେନ୍ ଗୀତ ରେତି ରେତିକେ ନେଇକିରି ବିବାଦ ଉଠିଛେ, ଭିଜୁଆଲରେ ଯେନ୍ ମାନେ ଆସିଛନ୍, ଧରୁନ୍ ଚାନ୍ଦିନୀ ହେଲେ କି ଅମର ଦାସ କି ଚୁମକି ପାଢ଼ୀ ମାନେ ଗାଇଛନ୍ ବୋଲିକରି ଧରା ପଡ଼ଲେ, ଯେନ୍ ମାନେ ଲେଖିଛନ୍ କିମ୍ବା ଯେନ୍ ଷ୍ଟୁଡ଼ିଓରେ ହେଇଛେ ତାକର ଉପରେ କାଣା ଆକ୍ସନ୍ ନିଆ ହେଇଛେ?
ଯିଏ ଲେଖିଛନ୍ ସେ ଭାଇ ବି ଆଇଛନ୍, ମୁଇଁ ଆଗକେ ଏନ୍ତା ଗାନା ଆଉ ନାଇଁ ଲେଖେଁ ବୋଲିକିରି ସେ ଭାଇ ନିଜେ ବାଇଟ୍ ବି ଦେଲେନ, ସବୁଆଡ଼େ ସମକୁ କହିଲେନ। ଆଉ ଷ୍ଟୁଡ଼ିଓରେ ବି ଆଜକାଲି ଷ୍ଟୁଡ଼ିଓ କାଣା ଗାନା ହଉଛେ ଆର୍ ଯାଇକିରି କେନ୍ ଷ୍ଟୁଡ଼ିଓ ତ ବହୁତଟେ ଆଜି।
ପୋପା ହେବା ଦିନରେ ହେନ୍ତା ଷ୍ଟୁଡ଼ିଓ ମାନଙ୍କର ଉପରେ ବି ଆକ୍ସନ୍ ନେବା କେଁ?
ବିଲକୁଲ ନେବା, ବିଲକୁଲ ନେବା। ଆମେ ସବୁ ଷ୍ଟୁଡ଼ିଓକୁ ଲେଟର ଅଲରେଡ଼ି କର୍ମୁ ଇହାଚିନି କେନ୍ତା ଗାନା ଆଉ କିଏ କେନ୍ସି ଷ୍ଟୁଡ଼ିଓରେ ବି ନାଇଁ ବନୁ କି କେନ୍ସି ରାଇଟର ବି ନାଇଁ ଲେଖୁ। ରାଇଟର ନାଇଁ ଲେଖବା, ଷ୍ଟୁଡ଼ିଓରେ ନାଇଁ ହେବା ବୋଲେ ଆର୍ କେନ୍ସି ଜିନିଷ ହୁଏ ନାଇଁ। ଆଉ ସିଙ୍ଗରକେ ବି କହିଲୁ, ସିଙ୍ଗରମାନଙ୍କୁ ବି ଅନୁରୋଧ କର୍ମୁ ଯେ ଏନ୍ତା ଗାନା ନାଇଁ ଗ। କାଁ କରି ବେଲେ ଆମର ତ ଯାଉଛେ, ମିଲିୟନ୍ସ ଅଫ୍ ଭ୍ୟୁ ଯାଉଛେ, ସମ୍ବଲପୁରୀ ଗାନା ବେଲେ ଯାଉଛେ ହିଁ ଯାଉଛେ। ଆମେ ସେ ଜିନିଷକେ ଆଗକେ ନାଇଁ ବଢ଼େଇକରି ଇ ଜିନିଷର ସମାପ୍ତି ଇନୁ ହେଇଯାଉ, ଆଗକେ ବଢ଼ିଆ ବଢ଼ିଆ ଜିନିଷ ବାହାରୁ ଆଉ ଲୋକମାନେ ଆମର ଶ୍ରୋତାମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦିଅ। ଆଉ ବଢ଼ିଆ ବଢ଼ିଆ କରି ଆମର ସମ୍ବଲପୁରୀ ଗାନା ଅର୍ଥ କାଣା, ସମ୍ବଲପୁରୀ ମ୍ୟୁଜିକଟେ ବାଜିଲେ ଗୋଡ଼ ସିଓର ହଲସି, ହେନ୍ତା ସମକର ହଲଉଥ।
ଆର୍ ଗୋଟେ ଆଜ୍ଞା, ଯେନ୍ଟାକି ଓଲିଉଡ଼ କିମ୍ବା ବଲିଉଡ଼ରେ ଗୋଟେ ସେନ୍ସର ଅଛି, ସେନ୍ସରରେ ପାସ୍ ହେଲେ ଯାଏ ଗୀତ ତାର ମାନେ ରିଲିଜ୍ ହେଉଛି କି ମାନେ ଫିଲ୍ମ ବି ଆସୁଛି। ଆମର ପଶ୍ଚିମ ଓଡ଼ିଶାରେ ଆପଣଙ୍କର ମାଧ୍ୟମରେ ହେନ୍ତା ସେନ୍ସର କି କାଣା ଗୋଟେ ରଖବେ କେଁ?
ହେଟା ଆଗକେ ପ୍ରଚେଷ୍ଟା କର୍ମା, କଥା ଲାଗ୍ମା, ଚେଷ୍ଟା ତ ଚାଲିଛେ। ଲେକିନ୍ ଇହାଚିନି ଫିଲହାଲ ଆମର୍ ଭାଇମାନେ ଆନ୍, ଆମର୍ ସବୁ ଭାଇ ଆନ୍, ଏ ସମକୁ ନେଇକରି ଆମର୍ କାମ ହେ। ଇମାନେ ଯେତ୍କି ବି ଜିନିଷ୍ କରୁଛନ୍ ଆମେ ମାନେ ଜାଣି ପାରୁଛୁ, ଆଉ ସେମାନେ ଇ ଜିନିଷ୍ ନାଇଁ କରୁ ବୋଲି ଯେହେତୁ କରୁଛନ୍, ଯଦି ସେନ୍ସର କିଛି ନାଇଁନ, ଯେନ ଭାଇ ବନ୍ଧୁ କୁଟୁମ୍ବର କାମ ହେ ନା, ସେ କୁଟୁମ୍ବ ବସିଆର ଯିଏ ଜାଣା କହବା ମୁଖିଆ ତାର କଥା ଯଦି ମାନୁଛନ୍, ସେଥିରୁ ବଡ଼ ଜିନିଷ୍ ଆର୍ କିଛି ନାଇଁନ। ଆଉ ସେନ୍ସର ଆଏ, ଲେକିନ୍ ଏଟା ଫିଲ୍ମରେ ଅଛେ, ଇଥି ଆମର ସମ୍ବଲପୁରୀ ଆଲବମ୍ରେ ନାଇଁନ।
ହଁ,
ଆମେ ଯଦି ଇନଷ୍ଟାଗ୍ରାମକେ ଯିମା ବୋଲେ ଆଉ ବି ଖରାପ ଖରାପ ଜିନିଷ। ଇନଷ୍ଟାଗ୍ରାମ ତ ମେଟାର କାମ ହେ, ମେଟା ବାଲା କରବା ଯାହା କରବା, ଆମେ ତ ଇନୁ ମେଟାର କାମ ନାଇଁ କରିପାରୁ। ଯେତ୍କିରି ଆମର ଦ୍ୱାରା ହେଇପାରବା ଆମେ ବୁଝେଇ ସୁଝେଇକରି ଇ କାମକେ ଭଲ୍ କରିପାରମା, ସେତ୍କି ହିଁ କରିପାରମା।
ଧନ୍ୟବାଦ।
ଜୁହାର।